ଦେଖନ୍ତୁ, ଇଏ ମୋର ଜହ୍ନି ଆଳୁ କେମିତି କରିଛି, ପୁରା ଛତୁ ପଟୁଆ ରଙ୍ଗ ଦେଖାହେଉଛି। ଦେଖନ୍ତୁ, ପୁରା ଖାଇଲେ ବି ଛତୁ, ଯିଏ କହିବ ଛତୁରେ ତିଆରି ହେଇଛି। ବହୁତ ସୁନ୍ଦର ହେଇଛି। ତା କଲର୍ କେତେ ସୁନ୍ଦର ହେଇଛି ଦେଖୁଛନ୍ତି, ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ମୁଁ ସକାଳେ ଉଠି ସବୁ କାମ ସାରି ସାରିଲିଣି। ଘର ତ ନିହାତି ଆଗେ ଉଠିବୁ, ଝାଡ଼ୁ କରିବୁ। ଘର ଝାଡ଼ୁ, ବାହାର ଝାଡ଼ୁ ନ କଲେ ଭଲ ଲାଗିବନି। ଝାଡ଼ୁ କରିସାରିକି ମୁଁ ବର୍ତ୍ତମାନ ପରିବା କାଟି ସାରିଲିଣି। ଦେଖନ୍ତୁ, ଇଏ ହେଉଛି ଜହ୍ନି ଆଉ ଆଳୁ। ମୁଁ ଆକୁ ଜହ୍ନି ଆଳୁ ଆଜି ଗୋଟେ ଅଲଗା ଧରଣର ରାନ୍ଧିବି। ଆପଣ ଛତୁ ଛାଡ଼ି ଦେଇକି ଖାଇବେ, ମାନେ ଜାଣିପାରିବେନି ଇଏ ଛତୁର ତିଆରି ହେଇଛି ନା ଜହ୍ନିର ତିଆରି ହେଇଛି। ମୁଁ ସବୁ ପରିବା କାଟିଦେଲିଣି ସେଥିପାଇଁ, ଆଉ ମସଲା ସବୁ ରେଡ଼ି କରିଦେଲିଣି। ଦେଖନ୍ତୁ, କଳା ସୋରିଷ, ଧଳା ସୋରିଷ, ଜିରା, ରସୁଣ, ପିଆଜ ଆଉ ଲଙ୍କା ଦେଇନାହିଁ, ଶୁଖିଲା ଲଙ୍କା ଦେବି। ତ ମୁଁ ସବୁ ରେଡ଼ି କରିଦେଲିଣି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିବା ମସଲା। ଦେଖନ୍ତୁ, ଫାଇନାଲି ମୁଁ ମିକ୍ସିଂ ଜାର୍ରେ ସବୁ ମସଲା ପୁରେଇ ରଖିଦେଲି, ଏ ଶୁଖିଲା ଲଙ୍କା ବି ରଖିଦେଲି। ଚାଲନ୍ତୁ, ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ କ'ଣ କରିବି ମୁଁ ଆପଣମାନଙ୍କୁ ଜଣେଇବି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ସକାଳେ ଉଠିକି ରାତି 5ଟା ପାଖରୁ ମୁଁ ସବୁ କାମ ସାରିଦେଲିଣି, ଆଉ କିଛି କାମ ବାକି ନାହିଁ। ବର୍ତ୍ତମାନ ରୋଷେଇ କାମ ଆରମ୍ଭ ହେଇଗଲା। ମୁନି ନାହିଁ, ମୋବାଇଲ ମୁଁ ନିଜେ ଧରୁଛି, ନିଜେ କରୁଛି। କାହିଁକିନା ମୁନି ଥିଲାବେଳେ ମୋ ମୁନି ମୋବାଇଲ ଧରେ, ମୋତେ ଟିକେ ସୁବିଧା ହୁଏ। ବର୍ତ୍ତମାନ ମୁଁ ନିଜେ ମୋବାଇଲ ଧରୁଛି, ନିଜେ କରୁଛି। ମୁଁ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବି। ତ ବର୍ତ୍ତମାନ ମୁଁ ଦେଖନ୍ତୁ ଜହ୍ନି ଆଳୁର ଗୋଟେ ରେସିପି କରିବି, ବହୁତ ସୁନ୍ଦର, ଛତୁ ଛାଡ଼ି ଦେଇକି ଖାଇବେ। ମୁଁ ସବୁ ମସଲା ରେଡ଼ି କରିଦେଲିଣି। ଦେଖନ୍ତୁ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମସଲାଟି ବହୁତ ସୁନ୍ଦର ଭାବରେ ବାଟିକି ମୁଁ ନେଇ ଆସିଲି ଗ୍ରାଇଣ୍ଡିଙ୍ଗ କରିକି। ବର୍ତ୍ତମାନ ଜହ୍ନି ଆଳୁକୁ ଆମେ ପୁରା ପାଣି ବେଶୀ ସମୟ ମୁଁ ଦେଇନାହିଁ, ସାଙ୍ଗେ ସାଙ୍ଗେ ପାଣି ଦେଲି, କାହିଁକିନା ଜହ୍ନିଟା ପାଣି ବେଶୀ ପାଣି ବାହାରିବ। ମୁଁ ସାଙ୍ଗେ ସାଙ୍ଗେ ପାଣି ଦେଲି, ସାଙ୍ଗେ ସାଙ୍ଗେ ପାଣିରୁ ପୁରା ଛାଣୁଛି। ଦେଖନ୍ତୁ, ଜହ୍ନିର ବହୁତ ପାଣି ଥାଏ, ଆଗୁଆ ପାଣି ଦେଲେ ସେ ବହୁତ ପାଣି ବାହାରିବ। ଦେଖନ୍ତୁ, ସେଇ ଜହ୍ନିର ମୁଁ ହଳଦୀ ଲୁଣ ପକାଇଦେଲି। ତାପରେ ମୁଁ ମସଲା ଗୁଡ଼ାକ ପକାଇଦେବି। ଦେଖନ୍ତୁ, ମୁଁ ସବୁ ମସଲା ଦେଇଦେଲି। ଦେଖନ୍ତୁ, ଫାଇନାଲି ମୁଁ ଜହ୍ନି ଆଳୁକୁ ଛାଣିଦେଲି। ତାପରେ ତେଲ ପକାଇ ନାହିଁ, ଲୁଣ ହଳଦୀ ପକାଇଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରିଥିବା ସବୁ ମସଲା, ମୁଁ କ'ଣ କ'ଣ ମସଲା ପକାଇଛି ଆପଣମାନଙ୍କୁ ଦେଖେଇଛି। ତାପରେ ବିଲାତି ଚୁନ ଚୁନ କରି କାଟିଦେଲି। ତାପରେ ଦେଖନ୍ତୁ, ମୁଁ ତେଲ ପକାଇ ଦେଉଛି। ମୁଁ ଟିକିଏ ବି ପାଣି ଦେଇନାହିଁ, କାହିଁକି ନା ଜହ୍ନିରୁ ପାଣି ବାହାରିବ। ତ ଏମିତି ଜହ୍ନି ତ ବିଭିନ୍ନ ପ୍ରକାରର ରୋଷେଇ ଅଛି, ମୁଁ ତ ବହୁତ ପ୍ରକାରର ବି ଦେଖେଇଛି, ଆଉ ଆପଣମାନେ ବି ତ ଜାଣିଥିବେ ବହୁତ ପ୍ରକାରର, କିଏ କେମିତି ଜାଣିଛନ୍ତି ମୁଁ ତ ଜାଣେନି। ଆଉ ଇଏ ସବୁ ମୋର ରୋଷେଇ, ମାଆଙ୍କ ରୋଷେଇ, ମାନେ ପୁରୁଣା ଗାଁ ମାନଙ୍କର ଯେମିତି ହୁଏ, ମୋର ଠିକ୍ ସବୁ ରୋଷେଇ ସେଇଭଳିଆ। ଆଉ ବହୁତ ସୁନ୍ଦର ଲାଗିବ ସାଙ୍ଗମାନେ, ଥରେ କରିକି ଖାଆନ୍ତୁ। ଆଉ ଗାଁ ରୋଷେଇ ତ ଜୀବନର ସବୁ ରୋଷେଇ ପାଇବେ, ଗାଁ ରୋଷେଇ ପାଇବେନି। ଗାଁ ରୋଷେଇ ଯେଉଁ ଜେଜେମା ବୁଢ଼ୀମା ମାନେ କରନ୍ତି, ସେ ବହୁତ ଟେଷ୍ଟି ଥାଏ ଏବଂ ହାତ ଚାଟିକି ଖାଆନ୍ତି। କଥାରେ କହନ୍ତିନି, ବୁଢ଼ୀମାନଙ୍କ ରୋଷେଇ ହାତ ଚାଟିକି ଖାଇବେ। ଆଉ ଠିକ୍ ସେମିତିକା ମୁଁ ପାଣି ଦେଇନାହିଁ ସାଙ୍ଗମାନେ, କାହିଁକିନା ଦେଖୁଛନ୍ତି ନା କେତେ ପାଣି ବାହାରିଲାଣି। ଜହ୍ନିର ବହୁତ ପାଣି ବାହାରିବ, ସେଇ ପାଣିର ହିଁ ଏଇଟା ହେବ, ପତୁଆଟି ହେବ। ଏ ପତୁଆ ପୁରା ଛତୁ ଜାଣିପାରିବେନି, ସତକି ଜାଣିବେ ଛତୁ ପଡ଼ିଛି ୟା ଦେହର, କିନ୍ତୁ ଜମା ଛତୁ ପଡ଼ିନି, ଖାଲି ଜହ୍ନି ଆଳୁରେ ମୁଁ କରିଛି। ବହୁତ ସୁନ୍ଦର ଲାଗିବ। ଆଉ ସେପଟେ କଳର ପାଣି ନାହିଁ ବି, ପାଣି ଛାଡ଼ିବେ କାଳେ, ମୁଁ ସେପଟେ କାନ ଡେରିଛି, ପାଣି ଛାଡ଼ିଲେ ପାଣି ଧରତେ ହେବ। ଆଉ ଏକା ଅଛି, ମୁନି ନାହିଁ। ଆଉ ମୁନି ତା ଭାଉଜ ପାଖକୁ ପଳେଇଛି, ତେଣୁ ମୋତେ ଏକା କରିବା ପାଇଁ ପଡ଼ୁଛି, ମୋବାଇଲ ନିଜେ ଧରିବା ପାଇଁ ପଡ଼ୁଛି, ସେଥିପାଇଁ ସଠିକ୍ ମୁଁ କରିପାରୁନାହିଁ। ଦେଖନ୍ତୁ କେତେ ପାଣି ବାହାରିଲା, ଦେଖିଲେ? ଏତିକି ପାଣି ବାହାରିଲାନି, ସେଇ ପାଣିର ପୁରା ସେଇ ଜହ୍ନି ପାଣିର ପୁରା ସିଝିବ।
ଘରେ ସାଙ୍ଗମାନେ ଏମିତି କରି ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି। ବହୁତ ସୁନ୍ଦର ଲାଗେ। ମୋର ମା ସିନା ନାହିଁ, ଚାଲିଯାଇଛି, ତା'ର ସବୁ କାମ ଗୁଡ଼ିକ ମୋର ମନେ ରହିଛି। ତା'ର ସବୁ କାମ ଗୁଡ଼ିକ ମୁଁ ମନେ ରଖି ଗୋଟେ ଗୋଟେ କରେ। ମୋତେ ବଢ଼ିଆ ଲାଗେ ସେଇ ରୋଷେଇଟା। ଆଗରୁ ତ ଆପଣମାନେ କେତେ ପ୍ରକାରର କରୁଥିବେ, କଷା କରୁଥିବେ, କଷିକି କରୁଥିବେ। ମୁଁ ବି କରେ, ମୁଁ ବି ଦେଖେଇଛି ଆପଣମାନଙ୍କୁ। ଆଉ ସବୁ ପ୍ରକାର ବି ମୁଁ ଜାଣିଛି, କିନ୍ତୁ ଏଇ ମାଆର ରୋଷେଇ ମୋତେ ଟିକେ ମଝିରେ ମଝିରେ କରିବା ପାଇଁ ପଡ଼େ, ମୋତେ ଭଲ ଲାଗେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ସାଙ୍ଗମାନେ, ଆଉ ସକାଳେ ବହୁତ କାମ ସାରି ସାରିଲିଣି। ସକାଳର ଯେତିକି କାମ, ସ୍ତ୍ରୀ ଲୋକମାନଙ୍କର କାମ ଯେତିକି କାମ ସବୁ ସାରି ସାରିଲିଣି। ମୁଁ ଭିଡ଼ିଓ କରିପାରୁନି, ଆଉ ଏକା ରହିଛି, ତେଣୁ ଭିଡ଼ିଓ କରିପାରୁନି। ମୁଁ ବର୍ତ୍ତମାନ ପରିବା କାଟିକି ତରକାରୀ କରିବା ପାଇଁ ରେଡ଼ି ହେଇଗଲିଣି। ବର୍ତ୍ତମାନ ଦେଖନ୍ତୁ, ଜହ୍ନି ଆଳୁ ଗୋଟେ ପ୍ରକାରର ମୁଁ କରିବି। ଆଉ ଏଇ ବାଟି ବସା, ଏଇଟା ପୁରା ବାଟି ବସା, ପୁରା ଛତୁ। ଆପଣ ଜାଣିପାରିବେନି ଏଇଟା ଛତୁର ତିଆରି ହେଇଛି ନା ଜହ୍ନିର ତିଆରି ହେଇଛି। ପୁରା ଛତୁ ତରକାରୀ ଖାଇଲା ଭଳିଆ ଲାଗିବ। ଆଉ ଚାଲନ୍ତୁ ଦେଖିବା। ମୁଁ ସବୁ ଗୋଳେଇ ଦେଇଛି, ସବୁ ମସଲା ଏଟା ଗୋଳେଇ, ତେଲ ମସଲା ସବୁ ଗୋଳେଇ ଦେଇଛି। ଦେଖନ୍ତୁ, ବିଲାତି ଗୋଳେଇ ଦେଇକି ମୁଁ ତାକୁ ଗ୍ୟାସ୍ରେ ବସେଇବି। ଚାଲନ୍ତୁ ଗ୍ୟାସ୍ରେ ପାଖକୁ ଯିବା ଆଉ ଛତୁର ରେସିପିଟି ଆଜି ତିଆରି କରିବା। ଛତୁ ନୁହେଁ, ଜହ୍ନିର ରେସିପି ଠିକ୍ ଛତୁ ଭଳି ଲାଗିବ, ତେଣୁ ମୁଁ କହିଦେଲି ଛତୁର ରେସିପି। ନୋ, ଇଏ ହେଲା ଜହ୍ନିର ରେସିପି। ତାହେଲେ ସାଙ୍ଗମାନେ, ସବୁ ତ ରେଡ଼ି କରିଦେଲି ସବୁ। ଦେଖନ୍ତୁ କେତେ ପାଣି, ମୁଁ ଟିକିଏ ବି ପାଣି ଦେଇନି, ପାଣି ଏତିକି ବାହାରିଲାଣି। ଆଉ ଗ୍ୟାସ୍ ପାଖକୁ ଯିବା। ଆଉ ଗ୍ୟାସ୍ ଲଗେଇଦେଲି, ଗ୍ୟାସ୍ ଲଗେଇକି ମୁଁ ବସେଇ ଦେଉଛି। ତାର ଗୋଟେ ଢାଙ୍କୁଣୀ ଦେଇଦେଉଛି। ଦେଖନ୍ତୁ, ଜାଳ ଟିକେ ସ୍ଲୋ କରିଦେଲି। ଏପଟେ ପାଣି ଆସିଲାଣି ନା ନାହିଁ ଦେଖିବା। ପାଣି ନାହିଁ। ପାଣି ଛାଡ଼ିଛନ୍ତି, ତେଣୁ ବର୍ତ୍ତମାନ ମୁଁ ପାଣି ଭରି ନେବି। ଢାଙ୍କୁଣୀ ଖୋଲିବା, ଦେଖିବା କେମିତି ହେଇଛି। କେତେ ପାଣି ବାହାରିଛି ଦେଖନ୍ତୁ। ମୁଁ ଟୋଟାଲ୍ ପାଣି ଦେଇନି, କେତେ ପାଣି ବାହାରିଛି ଦେଖନ୍ତୁ। ଫାଇନାଲି ମୋର ଜହ୍ନି ତରକାରୀଟି ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଛତୁ ଭଳି ଜଣାପଡ଼ୁଛି। ଖାଇଲେ ଜଣାପଡ଼ିବ କେମିତି ହେଇଛି। ବହୁତ ସୁନ୍ଦର ହେଇଛି ଆଜ୍ଞା, ବାସ୍ନା ବି ବହୁତ ବଢ଼ିଆ ଆସୁଛି ଆଉ ତାର ରଙ୍ଗ ବି ବହୁତ ସୁନ୍ଦର ହେଇଛି। ଆଉ ଖାଇଲେ ଜଣାପଡ଼ିବ କେମିତି ହେଇଛି। ଆପଣ ବି ସେମିତି ତିଆରି କରନ୍ତୁ। ମୁଁ ତ ଖାଇଛି ଆଗରୁ ବି, ତେଣୁ ମୁଁ ତିଆରି କରିଛି। ପୁରା ଛତୁ ଭଳି ଲାଗିବ। ତେଣୁ ଆପଣମାନେ ବି ତିଆରି କରନ୍ତୁ, ଖାଇକି ଦେଖିବା କେମିତି ସବୁ ଠିକ୍ ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ମୁଢ଼ି ସାଙ୍ଗର ଜହ୍ନି ତରକାରୀ ଖାଉଛି। ବହୁତ ସୁନ୍ଦର ହେଇଛି ସାଙ୍ଗମାନେ। ଆଉ ମୁଢ଼ି ସାଙ୍ଗରେ ଖାଇବା ପାଇଁ ବି ଭାରି ଟେଷ୍ଟ ଲାଗୁଛି। ଆଉ ସହଜେ ତ ମୟୂରଭଞ୍ଜିଆ, ମୁଢ଼ି ନ ଖାଇଲେ ହେବନି। ତା ସାଙ୍ଗରେ ଟିକେ ରସୁଣ ଚୋବେଇତେ ପଡ଼ିବ, ଆଉ ରସୁଣ ଚୋବେଇଲେ ବଢ଼ିଆ ଲାଗେ। ତା ସାଙ୍ଗକୁ ଟିକେ କଖାରୁ ପତ୍ର ଶାଗ କରିଦେଇଛି, ବଢ଼ିଆ ଲାଗୁଛି।
ସତରେ ସାଙ୍ଗମାନେ, ଏମିତି ଥରେ ଜହ୍ନିକି କରିକି ଖାଆନ୍ତୁ। ମୁଁ ଦେଖାଉଛି, ଏମିତି କରି ଥରେ ଖାଆନ୍ତୁ ଆଉ ମୋତେ ଜଣାଇବେ କେମିତି ଲାଗୁଛି। ଆଉ ଆପଣ ନିଜେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣ ନିଜେ ଖାଇସାରିଲା ପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗୁଛି ବୋଲି। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।